ଆରେ, ଏ କୁକୁର କେମିତି ମରିଗଲା? ସେମାନେ ଖରା ଦିନିଆ ଖରା ଜବରଦସ୍ତ ନାହିଁ ବୁଲିବାର ଏତେ ନିଶା ଯେ ଦୁଇ ଚକିଆ ବାହନ ହାପିର ମୋ ଚାଲୁ ଆଖପାଖ ସ୍ଥାନ ସୁନସାନ ଏରିଆ ବୁଲିବା ପାଇଁ। ରାସ୍ତାରେ ଦେଖିଲି ଯେ ସବୁଆଡେ ବଗୁଲି ଗଛ ଲାଗିଛି, ମନ ହେଲା ଖାଇବା ପାଇଁ। ଦୁଇ ଚକିଆ ବାହନକୁ ସାଇଡ ରଖି ଆସିଗଲୁ ବଗୁଲି ଖାଇବା। ପୁରା ହାତ ତ ପାଇଯାଉଛି ଗଛକୁ। ବଗୁଲି ଖାଇ ଟିକେ ପାଣି ପିଇବା। ଖରା ଦିନେ ଯୁଆଡେ ବୁଲ ପାଣି ରଖିବ ସାଥିରେ। ଏଠି ତ ରାସ୍ତା ସାରା ସବୁଆଡେ ବଗୁଲି ଗଛ ଲାଗିଛି। ଇରେ ବାବାରେ, ଏଠି ଗୋଟେ କୁକୁର କମ ମରିଯାଇଛି। ଭାଇମାନେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଦେଖି ଦେଖି ଚଲାଅ। ବୁଲି ବୁଲି ଆସିଗଲୁ ନଈକୂଳ ସେଠି। ଏଠି ଯୁଆଡେ ବି ଅନେକ ପନିପରିବା ଚାଷ ସବୁଆଡେ ହୋଇଛି। ଏତେ ଯୋଉ ତାତି ଖରା ଯେ ମଇଁଷି ନ ଚଳି ଗଲେନି ତାଙ୍କ ଘରକୁ, କିନ୍ତୁ ଆମେ ଯାଉଛୁ ବୁଲିବା ପାଇଁ। ଆସିଗଲୁ ନଦୀରେ। ଫିଲାଲ ତ ଖରା ଯେମିତି ହଉଛି, ନଦୀରେ ପୁରା ପାଣି ଶୁଖିଛି, କେବଳ ବାଲି ଘାସ ହିଁ ଦେଖାଯାଉଛି। ଖେର ଖରା ଆଉ ତାତିପଣ ଅଧିକ ମାତ୍ରା ହେବାରୁ ସିଧା ଚାଲୁ ଘରକୁ, କିନ୍ତୁ ବାଟେ ଠିଆ ହେଇ ବଗୁଲି ଗଛରୁ ବଗୁଲି ଖାଇବା। ଭିତର ବଗୁଲି ଗଛ ହାତ ପାଉନି ବୋଲି କୋଉଠୁ ଗୋଟେ ବାଡି ଆଣିକି ବଗୁଲି ଆଣିବାକୁ ଚେଷ୍ଟା କରୁ, କିନ୍ତୁ ବଗୁଲି ଖାଇବା ମସ୍ତ ମିଠା ଲାଗିବ। କିଛି ବଗୁଲି ପାରିଦେଲି। ଫିଲାଲ ତ ବର୍ତ୍ତମାନ ଗୋଟେ ବାଡିକି ଦେଇ ଗଛକୁ ମାରି ବଗୁଲିକି ଝଡ଼ିବା ଏବଂ ବସି ଏଠି ଖାଇବା। ବାଟରୁ ଦୋକାନ ପାଇଁ କିଛି ନଡ଼ିଆ ନେଇ ସିଧା ଚାଲି ଘରକୁ।